ବାପଲ, ଭରା ଫଟାଫଟିଆ କ'ଣ ଗଡୁଛି, ପୁଣି ବିନା ହେଲମେଟରେ। ଦେଖ ମ, ଆଉ ପତାକା ବି ନାଗିଛି। ହଁ ମାଲିକ, ଇଏ ବି ସେ ହାତଦଳିଆଙ୍କ କାହାଣୀ। ହଁ, ବିଜୁଳି ବିଭ୍ରାଟକୁ ନେଇ ରାଇଜ କଂଗ୍ରେସ ପକ୍ଷରୁ ବିଦ୍ୟୁତ ଅଫିସ ଘେରାଉ ହେଉଛି। ବାପଲ, ହଁ ଦେଖୁନ, ଆ ହା ହା ହା, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭରା ପ୍ରତିବାଦ। ହଁ ମାଲିକ, ଡହ ଡହ ଖରାରେ ବିକ୍ଷୋଭ ପ୍ରତିବାଦ ହେଉଛି, ସଭା ବି ଚାଲୁଛି, ଦେଖୁଛଟି।
ଇଲେକ୍ଟ୍ରିସିଟି କାଟ ବନ୍ଦ କର।
ହେଇ ଦେଖ, ନନାମାନେ ରାସ୍ତା ଉପରେ ବସି ପଡ଼ିଲେଣି ଲୋ ବୋପାଲୋ।
ଇଲେକ୍ଟ୍ରିସିଟି କାଟ ବନ୍ଦ କର।
ଭରା ସ୍ଲୋଗାନ। ନନାମାନଙ୍କ ସହନ ଶକ୍ତିକୁ ମାନିବାକୁ ପଡ଼ିବ। 44 ଡିଗ୍ରୀ ତାତିରେ ବି ତତଲା ପିଚୁ ଉପରେ ବସି ପାରୁଛନ୍ତି, ମାନିବାକୁ ପଡ଼ିବ ନନା। ମଣି, ଏପାଖ ଟିକେ ଅନା। ହାତ ଦଳିଆଙ୍କ ରାସ୍ତା ରୋକ ଯୋଗୁଁ ସାଧାରଣ ଲୋକ କେମିତି ଅଟକିକି ଅଛନ୍ତି। ଇଆଡ଼େ ଯୋଉ ତାତିକି ଗୁଳୁଗୁଳି, ଦେଖୁଛ ଟିକେ ଅବସ୍ଥା। ତାତି ସାଙ୍ଗରେ ଇଏ ଆଉ ଗୋଟେ କଷ୍ଟ। ଆଉ ଲୋକଙ୍କ ପାଇଁ ଏ ପ୍ରତିବାଦ ହେଲେ ଲୋକେ ହଇରାଣ ହେଉଛନ୍ତି, କ'ଣ କରିବା? ମଣି, ଟିକେ ଦେଖୁନ, ଏ ନନା କେମିତି ଶୂନରେ ଉଡ଼ିଲେଣି। ମାନେ ଇଏ କ୍ଲାଇମେକ୍ସ ଅବସ୍ଥା। ହଁ, ତେମେ ତ ଜାଣିଥବ, ପ୍ରତିବାଦ ସଭା ପରେ ପୁଲିସ ସହ ଗୋଟେ ଧସ୍ତାଧସ୍ତି ହୁଏ। ହଁ, ଏଟା ନାଗୁଆ, ଏଠି ବି ସେଇଆ। ହେଇ ଦେଖୁନ, ଛାତ୍ର କଂଗ୍ରେସ ସଭାପତି ୟାସିନ ନବାଜ କେମିତି ବାରିକେଡ ଡେଇଁବେ ଡେଇଁବେ ବୋଲି ହଉଛନ୍ତି। ହଁ, ମାମୁଁମାନେ କିନ୍ତୁ ଅଟକେଇକି ରଖିଛନ୍ତି, ଭିତରକୁ ଛାଡୁନାହାନ୍ତି। ହଁ, କଡା ଉପରେ ଧରିଛନ୍ତି। ମଣି, ବିଜୁଳି ବିଭ୍ରାଟ ପ୍ରତିବାଦରେ ହାତ ଦଳିଆ ପୁରା ମାତିଛନ୍ତି। ହଁ, ଭୁବନେଶ୍ୱର ଗ୍ରିଡକୋ ଅଫିସ ଘେରାଉ କରିଛନ୍ତି, ଅଣ୍ଡା ଓ ଟମାଟୋ ମାଡ଼ ବି କରିଛନ୍ତି। ହଁ, ହଉ ମାଲିକ, ଦେଖାଯାଉ ମ ବିଜୁଳି ବିଭ୍ରାଟ କେବେ ବାଟକୁ ଆସୁଛି, ରାଜନୀତି କେବେ ଥମୁଛି।